ପବିତ୍ର ବଡ଼ଦିନ ପାଇଁ ଉତ୍ସବ ମୁଖର ରାଜ୍ୟ। ମଧ୍ୟରାତ୍ରରେ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ଆଉ ଯୀଶୁଙ୍କ ପାଦ ଚୁମ୍ବନ କରି ଶ୍ରଦ୍ଧା ନିବେଦନ କରିଛନ୍ତି ସମସ୍ତେ। ଏତିକି ବେଳେ ରାଜ୍ୟ ସରକାର ମୋ ବସ୍ରେ ଦେଖିବାକୁ ମିଳିଛି ସାନ୍ଟା କ୍ଲଜ୍। ମୋ ବସ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ସାନ୍ଟା କ୍ଲଜ୍ ବଡ଼ଦିନର ଅଭିନନ୍ଦନ ଜଣାଇବା ସହ ଉପହାର ଦେଉଥିବା ଦେଖିବାକୁ ମିଳିଛି।
ତାଙ୍କୁ ଗିଫ୍ଟ ଦିଅନ୍ତୁ। ଏଇ ଛୁଆଙ୍କୁ ଗିଫ୍ଟ ଦଉଛନ୍ତି, ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ। ବଡ଼କୁ ବଡ଼।
ତେବେ ଆଜି ପବିତ୍ର ବଡ଼ଦିନ ଏବଂ ଏଥିପାଇଁ ଗାଁରୁ ସହର ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ସମଗ୍ର ବିଶ୍ୱରେ ଆଜିର ଏହି ପର୍ବକୁ ବେଶ ଧୁମଧାମର ସହ ପାଳନ କରାଯାଉଛି ଏବଂ ଏହି ଭିତରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ଘଣ୍ଟା ବହୁ ସଂଖ୍ୟକ ଯାତ୍ରୀ ମୋ ବସ୍ ଯୋଗେ ଯାତ୍ରା କରିଥାନ୍ତି ଏବଂ ଆଜି ଦିନର ବିଶେଷତ୍ୱକୁ ବଢ଼ାଇବା ପାଇଁ ବା ଆଜି ଦିନରେ ସମସ୍ତେ କିଭଳି ଭାବରେ ହସ ଖୁସିରେ ଏହାକୁ ପାଳନ କରିବେ, ଉତ୍ସବ ମନାଇବେ, ସେଥିପାଇଁ ଏକ ନିଆରା ଢଙ୍ଗରେ ଚଳିତ ଥର ମୋ ବସ୍ରେ ମଧ୍ୟ ଏହି ଖ୍ରୀଷ୍ଟମାସ ବା ବଡ଼ଦିନର ପର୍ବକୁ ପାଳନ କରାଯାଉଛି, ଯେଉଁଠି ମୋ ବସ୍ ଭିତରେ ସାନ୍ଟା କ୍ଲଜ୍ ବୁଲି ବୁଲି ଛୋଟ ଛୋଟ ପିଲାମାନଙ୍କୁ ଉପହାର ଦେଉଛନ୍ତି, ଟୋପି ଦେଉଛନ୍ତି ଏବଂ ସମସ୍ତଙ୍କୁ ହସାଉଛନ୍ତି, ଯାହାର ଚିତ୍ର ଆପଣମାନଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି। ତେବେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, ଯଦି ଆମେ ଦେଖିବା ଏକ ନିଆରା ପଦକ୍ଷେପ ବା ନିଆରା ଦୃଶ୍ୟ ଏହାକୁ କୁହାଯାଇପାରେ, କାରଣ ହୁଏତ ପୂର୍ବରୁ ଆମେ ଏଭଳି ଦୃଶ୍ୟ ଦେଖିନଥିଲୁ ଯେତେବେଳେ ବସ୍ ଭିତରେ ସାନ୍ଟା କ୍ଲଜ୍ ଏଭଳି ଉପହାର ବାଣ୍ଟୁଛନ୍ତି।
ନିଶ୍ଚିତ ସ୍ୱସ୍ତିକା, କେବେ ଆଗରୁ ଏମିତି ଚିତ୍ର ସାମ୍ନାକୁ ଆସିନଥିଲା, କିନ୍ତୁ ପ୍ରଥମ ଥର ପାଇଁ ମୋ ବସ୍ ପକ୍ଷରୁ ଏ କଥା ଆୟୋଜନ କରାଯାଇଛି କି ସାନ୍ଟା କ୍ଲଜ୍ ମାଧ୍ୟମରେ ଯେଉଁ ଲୋକମାନେ ମୋ ବସ୍ରେ ଚଢ଼ିବାକୁ ଆସୁଛନ୍ତି ସେମାନଙ୍କ ପାଇଁ ଖୁସିର ମୁହୂର୍ତ୍ତ ଗୋଟେ ମାହୋଲ ତିଆରି କରାହେଉଛି, ଚକୋଲେଟ୍ ବାଣ୍ଟି ଦିଆହେଉଛି। ଏବଂ ସେ ଚିତ୍ର ମୁଁ ଦେଖିବାକୁ ଚାହିଁବି କି କେଉଁଭଳି ଭାବେ ମୋ ବସ୍ରେ ସାନ୍ଟା କ୍ଲଜ୍ କେଉଁଭଳି ହସିକି ଖୁସି ହେଇ ସମସ୍ତଙ୍କୁ ଯେଉଁ ମାହୋଲ ତିଆରି ହେଉଛି ତାର ଭିତରେ ଆପଣ ଦେଖିପାରୁଥିବେ କି ଯେତେ ମୋ ବସ୍ର ବସ୍ ରହିଛି ସେଠାରେ ଯେଉଁ ଚଢ଼ିବାକୁ ଆସୁଥିବା ଯେଉଁ ଲୋକମାନଙ୍କୁ ସେମାନେ ଚକୋଲେଟ୍ ବାଣ୍ଟୁଛନ୍ତି। ଏହାର ଭିତରେ ମୋ ବସ୍ର କର୍ତ୍ତୃପକ୍ଷ ଆମ ସହିତ ଅଛନ୍ତି, ଆଲୋଚନା କରିବା ଭାଇ। ଏ ଗୋଟେ ଭିନ୍ନ ଧରଣର ପ୍ରୟାସ କାହିଁକି କରାହେଇଛି ଆଜି?
ସର୍ବପ୍ରଥମେ କ୍ରୁଟ୍ ଫ୍ୟାମିଲି ତରଫରୁ, ମୋ ବସ୍ ଫ୍ୟାମିଲି ତରଫରୁ ଦର୍ଶକମାନଙ୍କୁ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଆମେ ସବୁବେଳେ ଗୋଟେ ଅଭୂତପୂର୍ବ ପ୍ରୟାସ କରୁଛୁ ଯେ ଆମେ ଗୋଟେ ନୂଆ କିଛି କରିବୁ କମ୍ୟୁନିକେସନ୍ ମାଧ୍ୟମରେ, ମାର୍କେଟିଂ ମାଧ୍ୟମରେ। ମୋ ବସ୍ ତରଫରୁ ଆଜି ଆମର ଦେଖୁଛନ୍ତି, ଆମର ଇଏ ରାମ ଭାଇ ଅଛନ୍ତି। ରାମ ଭାଇ ଆମ ସହିତ ଜଡ଼ିତ ଅଛନ୍ତି ବର୍ଷଟା ହେଲା। ଯେତେ ସବୁ ଯାତ୍ରୀ ମାନେ ଆସନ୍ତି, ସେମାନଙ୍କୁ ଇନଫର୍ମେସନ୍ ଦରକାର କେଉଁ ବସ୍ କେଉଁ ରୁଟ୍ କେତେବେଳେ ଯିବ, ତ ସେଥିରେ ରାମ ଭାଇ ସବୁବେଳେ ସେମାନଙ୍କୁ ସାହାଯ୍ୟ କରନ୍ତି।
ଆଜି ସାନ୍ଟା କ୍ଲଜ୍ ମାନେ କି ସେଇ ସାହାଯ୍ୟକୁ ଆଉ ଟିକେ ପାଦ ଆଗକୁ ବଢ଼େଇଛନ୍ତି ସେ। ତା ଭିତରେ ଆମେ ଦେଖିପାରୁଥିବେ।
ନିଶ୍ଚିତ ଭାବରେ।
ମୁଁ ଆଉ ପଚାରିବାକୁ ଚାହିଁବି ମ୍ୟାଡ଼ାମ୍, ଆଜି ଗୋଟେ ଭିନ୍ନ ଧର ପ୍ରୟାସ ହେଇଛି, ଲୋକମାନେ କେତେ ଗ୍ରହଣ କରୁଛନ୍ତି?
ଲୋକମାନେ ବହୁତ ଏକ୍ସାଇଟେଡ୍। ସକାଳେ ଇନଫ୍ୟାକ୍ଟ ସାନ୍ଟା କ୍ଲଜ୍ ଆମର ବସ୍ରେ ବି ଆସିଲେ ଆଉ ସିଏ ସେମାନଙ୍କୁ ଚକୋଲେଟ୍ସ, ଟଫି ବାଣ୍ଟିଲେ। ଆଉ ଆମର ଗାଇଡ୍ସ ଆଉ କ୍ୟାପ୍ଟେନ୍ସକୁ ବି ସାନ୍ଟା କ୍ଲଜ୍ ଆଜି ସକାଳେ ଯାଇକି ଡିପୋରେ ସରପ୍ରାଇଜ୍ ଦେଇଥିଲେ। ସୋ we want କି ଏମାନେ ଖୁସି ହୁଅନ୍ତୁ ଆଉ।
ଖୁସି ହୁଅନ୍ତୁ। ତେଣୁ ଦେଖିବାକୁ ଚାହିଁବି ଯେ ବସ୍ ଭିତରେ କେମିତି ବାଣ୍ଟୁଛନ୍ତି ସାନ୍ଟା କ୍ଲଜ୍। ବସ୍ ଥୁଆ ହେଇଛି ଏବଂ ସାନ୍ଟା କ୍ଲଜ୍ ଯାଉଛନ୍ତି। ଆପଣ ଦେଖିବେ ସ୍ୱସ୍ତିକା, ନିଜ ଆଖିରେ ଦେଖନ୍ତୁ କି ଚକୋଲେଟ୍ ଧରିକି କୁନି କୁନି ପିଲାଙ୍କ ପାଖରୁ ଆରମ୍ଭ କରି ସମସ୍ତଙ୍କୁ ବାଣ୍ଟୁଛନ୍ତି ସାନ୍ଟା କ୍ଲଜ୍ ଚକୋଲେଟ୍। କାରଣ ଆଜି ହେଉଛି ପବିତ୍ର ବଡ଼ ଦିନ, ଏକ ଖୁସିର ମାହୋଲ ରହିଛି। ଖୁସିର ଦିନରେ ସମସ୍ତଙ୍କ ମୁହଁରେ ହସ ଫୁଟାଇବା ହେଉଛି ସାନ୍ଟା କ୍ଲଜ୍ର ଲକ୍ଷ୍ୟ। ତେଣୁ ଆଜି ଦେଖିପାରୁଥିବେ ସିଧାସଳଖ ଯେଉଁ ରୁଟ୍କୁ ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକରୁ ଯେଉଁ ରୁଟ୍କୁ ବସ୍ ଗଡ଼ୁଛି, ଯେଉଁ ବସ୍ରେ ଥିବା ଯାତ୍ରୀମାନେ ଚଢ଼ୁଛନ୍ତି ସେଇ ବସ୍ରେ ସାନ୍ଟା କ୍ଲଜ୍ ସେଇ ବସ୍ରେ ସେଇ ଯାତ୍ରୀମାନଙ୍କୁ ସଠିକ୍ ଠିକଣା ଦେବା ସହିତ ଚକୋଲେଟ୍ ବାଣ୍ଟୁଛନ୍ତି। ତାର ଚିତ୍ର ଆପଣ ଦେଖିପାରୁଥିବେ, କୁନି କୁନି ପିଲାଙ୍କୁ ଚକୋଲେଟ୍ ବାଣ୍ଟୁଥିବାର ଚିତ୍ର ଆପଣ ଦେଖନ୍ତୁ। ବସ୍ ଭିତରେ ସାନ୍ଟା କ୍ଲଜ୍ ଚକୋଲେଟ୍ ବାଣ୍ଟୁଛନ୍ତି ଏବଂ ଏ ଯେଉଁ ନିଆରା ପରମ୍ପରା, ନିଆରା ପଦକ୍ଷେପ ମୋ ବସ୍ ପକ୍ଷରୁ ନିଆଯାଇଛି, ସେଥିରେ ଗୋଟେ ଭଲ ଧରଣର ପ୍ରୟାସ ହେଇଛି। ଆପଣ ଚକୋଲେଟ୍ ବାଣ୍ଟୁଛନ୍ତି, ଲୋକମାନଙ୍କୁ ବୁଝାଉଛନ୍ତି କିଏ କେଉଁ ଜାଗାକୁ ଯିବ।
ଆଜ୍ଞା।
ଏଇ ଯେଉଁ ଆଜି ଆପଣଙ୍କୁ କେତେ ଭଲ ଲାଗୁଛି?
ଆଜି ଆଜ୍ଞା ବହୁତ ବଡ଼, ଆଜି ବଡ଼ ଦିନ। ବଡ଼ ଦିନ ସକାଶେ ଛୋଟ ଛୋଟ କୁନି କୁନି ପିଲାଙ୍କୁ ଚକୋଲେଟ୍ ବାଣ୍ଟିବାକୁ ବହୁତ ମୋତେ ଭଲ ଆଗ୍ରହ ଲାଗୁଛି।
ଭଲ ଲାଗୁଛି। ତେଣୁ ଚକୋଲେଟ୍ ବାଣ୍ଟିବା ଚିତ୍ର ମୁଁ ଆଉଥରେ ଦେଖେଇବାକୁ ଚାହିଁବି। ଗୋଟେ କୁନି ପିଲା ରହିଛି ଏବଂ ସେ ବସ୍ରେ ଚଢ଼ିଲା ବେଳେ ତାକୁ ସାନ୍ଟା କ୍ଲଜ୍ ଏବେ ବି ଆଶୀର୍ବାଦ କରୁଛି, ଚକୋଲେଟ୍ ବାଣ୍ଟୁଛନ୍ତି। ତାକୁ ପଚାରିବା ତାକୁ କେତେ ଭଲ ଲାଗୁଛି। ତମକୁ କେତେ ଭଲ ଲାଗିଲା ଚକୋଲେଟ୍ ଦେଲେ?
ବହୁତ ଭଲ ଲାଗିଲା।
ଆଗରୁ କେବେ ଚକୋଲେଟ୍ କିଏ ଦେଇଥିଲେ ବସ୍ରେ ଗଲାବେଳେ?
ନା।
ଆଜି ଦେଲେ, ଦେଖିପାରୁଥିବେ, ଛୋଟ ପିଲା ଯେଉଁମାନେ ସବୁ ଅଛନ୍ତି ସ୍ୱସ୍ତିକା, ସେମାନେ ବି ବହୁତ ଖୁସି ଅଛନ୍ତି। ସାଣ୍ଟାକ୍ଲଜ୍ ସମସ୍ତଙ୍କୁ ଚକୋଲେଟ୍ ଦେଉଛନ୍ତି ଏବଂ ୟାର ଭିତରେ ବିଭିନ୍ନ ବସ୍, କେବଳ ଇଏ ଗୋଟେ ବସ୍ ନୁହଁ, ଅନେକ ବସ୍ ଯେଉଁ ରହିଛି ମାଷ୍ଟର କ୍ୟାଣ୍ଟିନ୍ ଡିପୋରେ ମୋ ବସ୍ର, ସବୁ ବସ୍ରେ ଯେଉଁ ଯାତ୍ରୀମାନେ ଆସୁଛନ୍ତି, କିଏ କେଉଁ ଜାଗାକୁ ଯିବ, ସେମାନଙ୍କୁ ସେ ଜାଗାର ସଠିକ୍ ନମ୍ବର ବସ୍ ସେମାନଙ୍କୁ ସୂଚନା ଦେବା ସହିତ ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ବଣ୍ଟା ଯାଉଛି ବସ୍ ଭିତରେ। ଆପଣ ଦେଖିପାରୁଥିବେ, ମୋ ବସ୍ ପକ୍ଷରୁ ଏକ ଭଲ ପ୍ରୟାସ କରାଯାଇଛି। ଯେହେତୁ ସାଣ୍ଟାକ୍ଲଜ୍ ଆଜିର ଦିନରେ ସମସ୍ତଙ୍କୁ ଖୁସି ଦିଅନ୍ତି, ସମସ୍ତଙ୍କୁ ହସାନ୍ତି, ସିଏ ବି ଅଭିନବ ପ୍ରୟାସ କରିଛନ୍ତି। ସମସ୍ତେ ଟା ଟା କରି ସ୍ୱାଗତ କରୁଛନ୍ତି, ହାତ ହଲେଇ ସ୍ୱାଗତ କରୁଛନ୍ତି ସାଣ୍ଟାକ୍ଲଜ୍କୁ। ଏ ଯେଉଁ ମାହୋଲ ଆପଣ ଦେଖିବେ, ସେଇ ଲୋକମାନଙ୍କ ପାଖକୁ ପଚାରିବି, ଏ ଯେଉଁ ସାଣ୍ଟାକ୍ଲଜ୍ ଚକୋଲେଟ୍ ବାଣ୍ଟୁଛନ୍ତି ବସ୍ରେ ପ୍ରଥମ ଥର ପାଇଁ, ଯେଉଁ ଭିନ୍ନ ଧରଣ ପ୍ରୟାସ କରାଯାଇଛି, ଆପଣ କେତେ ଗ୍ରହଣ କରୁଛନ୍ତି?
ତ ଆମେ ବହୁତ ଖୁସି ଅଛୁ, କିନ୍ତୁ ଏ ଯେଉଁ ପ୍ରୋଗ୍ରାମ କରୁଛନ୍ତି ଆପଣ, ବହୁତ ମାନେ ବଢ଼ିଆ ପ୍ରୋଗ୍ରାମ। ଆଉ
ବଢ଼ିଆ ପ୍ରୋଗ୍ରାମ, ଆପଣମାନଙ୍କୁ କେତେ ଭଲ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି।
ଫାର୍ଷ୍ଟ ଟାଇମ୍ ଆପଣଙ୍କ ବସ୍ରେ ସାଣ୍ଟାକ୍ଲଜ୍ ଆସୁଛନ୍ତି, ଚକୋଲେଟ୍ ବାଣ୍ଟୁଛନ୍ତି, ଆପଣ ନିଜେ କଣ୍ଡକ୍ଟର ହିସାବରେ, ଜଣେ ମହିଳା ହିସାବରେ ଆପଣ ନିଜେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଯେଉଁମାନେ ଆସୁଛନ୍ତି, ଯାତ୍ରୀମାନେ ଆସୁଛନ୍ତି, ସେମାନଙ୍କ ରିଆକ୍ସନ୍ କ'ଣ ରହୁଛି?
ଭଲ ରହୁଛି।
ଭଲ ରହୁଛି। ଆପଣ ଦେଖିପାରୁଥିବେ ସ୍ୱାସ୍ତିକା କି ବସ୍ର ମାହୋଲ ସରଗରମ ରହିଛି ଏବଂ ଏ ଯେଉଁ ଖୁସିର ମାହୋଲ ଭିତରେ ସାଣ୍ଟାକ୍ଲଜ୍ ସବୁ ଛୋଟ ଛୋଟ ପିଲାଙ୍କୁ ଚକୋଲେଟ୍ ବାଣ୍ଟୁଛନ୍ତି। ଏ ପ୍ରୟାସଟା ମୋ ବସ୍ର ପକ୍ଷରୁ ହୋଇଛି। ସକାଳ 7 ଘଟିକା ସମୟରୁ ଏ ପ୍ରୟାସ ଆରମ୍ଭ ହୋଇଥିଲା ଏବଂ ବିଭିନ୍ନ ବସ୍, ଯେଉଁ ବସ୍ ମାଷ୍ଟରକ୍ୟାଣ୍ଟିନ୍ ଡିପୋରୁ ବାହାରୁଛି, ବିଭିନ୍ନ ଜାଗାକୁ ଯିବ, ସେ ସବୁ ଜାଗାକୁ ଯାଉଥିବା ଯାତ୍ରୀମାନଙ୍କୁ ସଠିକ୍ ସୂଚନା ଦେବା ସହିତ ସାଣ୍ଟାକ୍ଲଜ୍ ସମସ୍ତଙ୍କୁ ଚକୋଲେଟ୍ ବାଣ୍ଟୁଛନ୍ତି। ସ୍ୱାସ୍ତିକା।
ନିହାତି ଭାବରେ ସତ୍ୟଜିତ, ଯେଉଁ ସିଧାସଳଖ ଚିତ୍ର ଆମେ ଦେଖିପାରୁଥିଲୁ, ସାଧାରଣ ଲୋକ ବେଶ ଉତ୍ସାହିତ ଅଛନ୍ତି ଏବଂ ଯେତେବେଳେ ସେମାନେ ଯାତ୍ରା କରୁଛନ୍ତି ବସ୍ରେ ଏବଂ ଏଭଳି ଢଙ୍ଗରେ ତାଙ୍କୁ ସ୍ୱାଗତ କରାଯାଉଛି। ଆଜି ବଡ଼ ଦିନ ରହିଛି ଏବଂ ସେମାନେ ମଧ୍ୟ ଏଭଳି ସାନ୍ତାକ୍ଲଜ୍କୁ ପାଇ ବେଶ ଖୁସି ହେଉଛନ୍ତି। ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।